ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 1ର ସି ଜ୍ୟାମିତିର କୋଶ୍ଚିନ୍ ନମ୍ବର 4। ଦୁଇଟି ସଦୃଶ୍ୟ ତ୍ରିଭୁଜର ପରିସୀମା ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି ସର୍ବସମ। ଅର୍ଥାତ୍ ସେ ଦୁଇଟି ତ୍ରିଭୁଜ ମନେକର ABC ଦେଇଛି ଆଉ PQR ଦେଇଛି, ଏମାନେ ସଦୃଶ୍ୟ ବୋଲି ଦେଇଛି। ଆମକୁ ପ୍ରମାଣ କରିବାକୁ ପଡ଼ିବ ଏମାନେ ସର୍ବସମ। କଣ୍ଡିସନ କ'ଣ ଦେଇଛି? ଏମାନଙ୍କର ପରିସୀମା ସମାନ ବୋଲି ଦେଇଛି। ତାହେଲେ ଏଇଟାକୁ ଆମେ କିଭଳି ପ୍ରମାଣ କରିବା? ଦେଖ, ଦତ୍ତ କ'ଣ ଦେଇଛି ପ୍ରଥମେ ଲେଖିଦେବା। ABC ତ୍ରିଭୁଜ ଏବଂ PQR ତ୍ରିଭୁଜ ସଦୃଶ୍ୟ। ସଦୃଶ୍ୟ ଅର୍ଥ ସେମାନଙ୍କର ବାହୁମାନଙ୍କର ଅନୁପାତ ସମାନ ଆସିବ ବା ସେମାନଙ୍କ ବାହୁମାନେ ସମାନୁପାତି ଆସିବେ। ନେକ୍ସଟ କଣ୍ଡିସନ କ'ଣ ଦେଇଛି? ପରିସୀମା ସମାନ ଅଟେ। ତେଣୁ ABC ତ୍ରିଭୁଜର ପରିସୀମା ଏଇଟା, PQR ତ୍ରିଭୁଜର ପରିସୀମା ଏଇଟା, ଏ ଦିଟା ସମାନ ବୋଲି ଦେଇଛି। ଆମକୁ ପ୍ରମାଣ କରିବାକୁ ପଡ଼ିବ ABC ଏବଂ PQR ତ୍ରିଭୁଜ ସର୍ବସମ ବୋଲି ପ୍ରମାଣ କରିବାକୁ ପଡ଼ିବ। ସଦୃଶ୍ୟ ଆଉ ସର୍ବସମ ଭିତରେ ଡିଫରେନ୍ସ ଆମେ ଜାଣିଛୁ ଅଲରେଡି। ଏଇଠି ସେ ସଦୃଶ୍ୟ ଦେଇଛି, ଆମକୁ ସର୍ବସମ ବୋଲି ପ୍ରମାଣ କରିବାକୁ ପଡ଼ିବ। ଦେଖ, ପ୍ରମାଣ କିଭଳି କରିବା। ଆମେ ଜାଣିଛୁ ଦତ୍ତ କ'ଣ? ABC ତ୍ରିଭୁଜ ସଦୃଶ୍ୟ PQR ବା AB by PQ is equal to BC by QR is equal to AC by PR। କ'ଣ ପାଇଛୁ ଆମେ? AB by PQ is equal to BC by QR is equal to AC by PR ଆମେ ଜାଣିଛୁ। ଯଦି AB by PQ is equal to BC by QR is equal to AC by PR ଯଦି ହେଲା, ଏଇଟା କାହା ସହିତ ସମାନ ହବ? AB plus BC plus AC by PQ plus QR plus PR ସହିତ ସମାନ ହବ। ଏଇଠି କ'ଣ କଲୁ? ଲବମାନଙ୍କୁ ଯୋଗ କରି ଉପରେ ଲେଖିଲୁ, ହରମାନଙ୍କୁ ଯୋଗ କରି ତଳେ ଲେଖିଲୁ। ଏଇଟାକୁ କି ପ୍ରକ୍ରିୟା ବୋଲୁଛୁ ଆମେ? କ୍ରମିକ ଯୋଗ ପ୍ରକ୍ରିୟା ବୋଲି କୁହାଯାଉଛି। କ୍ରମିକ ଯୋଗ ପ୍ରକ୍ରିୟା ଅନୁସାରେ ଆମେ ଏମିତି ଲେଖିପାରିବା। କିନ୍ତୁ ଦେଖ, ଆମେ ଜାଣିଛୁ କ'ଣ ନା AB plus BC plus CA is PQ plus QR plus PR ବା ଦୁଇଟି ଯାକ ତ୍ରିଭୁଜର କ'ଣ ପରିସୀମା ସମାନ ବୋଲି ଜାଣିଛୁ। ତେଣୁ ଏଇଠି ଯଦି ଏଇ ଉପର ଲବ ଆଉ ହର ଯଦି ସମାନ ହେଲେ, ତାହେଲେ ଏଇଟା ଆମେ ଏକ ହବ। ନେକ୍ସଟ ଷ୍ଟେପରେ ଆମେ ଲେଖିପାରିବା କ'ଣ? AB by PQ is equal to BC by QR is equal to AC by PR is equal to 1 ଲେଖିପାରିବା। ଯେହେତୁ ଲବ ଆଉ ହର ସମାନ, ଲବ ଆଉ ହର ସମାନ, ତେଣୁ is equal to 1 ଲେଖିପାରିବା। ନେକ୍ସଟ ଲେଖିପାରିବା କ'ଣ? AB by PQ is equal to 1 ଯଦି ହେଲା, AB is equal to କ'ଣ ହବ? PQ ହବ। ଦେଖ, AB by PQ is equal to 1 implies ଲେଖିପାରିବା AB is equal to PQ ସେପଟେ ଗୁଣ ଦେଲେ is equal to PQ ହବ। ତେଣୁ AB is equal to PQ ଲେଖିପାରିବା। ସେମିତି BC by QR is equal to 1 ହେଲେ BC is equal to QR ଲେଖିପାରିବା। AC by PR is equal to 1 ହେଲେ AC is equal to PR ଲେଖିପାରିବା। ଠିକ ଅଛି। ଅର୍ଥାତ୍ ବାହୁ ମାନେ ସମାନ ହେଇଗଲେ ଦୁଇଟି ଯାକ ତ୍ରିଭୁଜର। ତେଣୁ ଏଇଠି ଆମେ ଦେଖିବା ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ AB is equal to PQ, BC is equal to QR, AC is equal to PR। ଯେହେତୁ ଏ ତିନୋଟି ସର୍ତ୍ତ ଆମର ତିନୋଟି ଯାକ ବାହୁର ଦୈର୍ଘ୍ୟ ଅନୁରୂପ ବାହୁ ଦୈର୍ଘ୍ୟ ସମାନ, ଅତଏବ ଲେଖିପାରିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ଆମକୁ ଦରକାର ଥିଲା ତ୍ରିଭୁଜ ABC ସର୍ବସମ PQR, ପଳେଇ ଆସିଲା ତ୍ରିଭୁଜ ABC ସର୍ବସମ PQR। ଏଇଭଳି ଭାବରେ ପ୍ରମାଣିତ କରିପାରିବା। ଠିକ ଅଛି, ଏଇଭଳି ଭାବରେ କୋଶ୍ଚିନ୍ ନମ୍ବର 4କୁ ଆମେ ପ୍ରମାଣିତ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।